ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ। ଯଦି ଦେଖିବା ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ହେଉଛି ଭଦ୍ରକ, କାହିଁକିନା ଯେଉଁ କିଛିଟା ନିୟମ କୋହଳ କରାଯାଇଛି, ଯେଉଁ ଦୈନନ୍ଦିନ ଶ୍ରମିକମାନେ ମଧ୍ୟ ସେମାନେ କାମ ଲାଗିଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ ଚୂଡ଼ାକୁଟି ପଞ୍ଚାୟତରେ। ଦେଖିବେ ଚୂଡ଼ାକୁଟି ପଞ୍ଚାୟତରେ ବର୍ତ୍ତମାନ MGNREGS କାମ ଆରମ୍ଭ ହୋଇଛି। ଶ୍ରମିକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଦେଖିପାରୁଥିବେ ପୁରା ପଛପଟ ଶ୍ରମିକମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସମୟରେ ମୁହଁରେ ମଧ୍ୟ ଗାମୁଛା ବାନ୍ଧୁଛନ୍ତି ଏବଂ ସମସ୍ତେ କିପରି କାମ କରିବେ ସେ ନେଇ ତତ୍ପର ହୋଇଛନ୍ତି। ଏବଂ ଯଦି ଦେଖିବା ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ କିଛିଟା ନିୟମ କୋହଳ କରାଯାଇଥିଲା, ଏଥିରେ ମଧ୍ୟ ଶ୍ରମିକମାନେ ତାଙ୍କର ସାମାଜିକ ଦୂରତା ରଖିକି କାମ କରିବେ ମଧ୍ୟ ସରକାର କହିଥିଲେ। ତ ଏଇ ନିର୍ଦ୍ଦେଶକୁ ଏଠାରେ ସୁରୁଖୁରୁରେ ପାଳନ କରାଯାଇଛି। ତ ଆମ ସହିତ ଅଛନ୍ତି କି ଶ୍ରମିକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣମାନେ କେତେ ନିୟମ ପାଳୁଛନ୍ତି?
ଲକଡାଉନ ସଟଡାଉନ ନିୟମ କୋହଳ ହେଲା ପରେ ଆମେ ତ ଖଟିକିଆ ଲୋକ, ଆଉ ବର୍ତ୍ତମାନ ପାଇଁ ଯାହା ହଉ ପଞ୍ଚାୟତ ତରଫରୁ ଯେଉଁ କାମ ଚାଲିଛି ସେ କାମରେ ଆମେ ବର୍ତ୍ତମାନ ସହଯୋଗ କରିକି ଜୀବ ଜୀବିକା ପାଳନ କରୁଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛି ବର୍ତ୍ତମାନ।
ସାମାଜିକ ଦୂରତା ହଉ, ମାସ୍କ ବାନ୍ଧୁଛନ୍ତି ସବୁ?
ଆଜ୍ଞା, ସରକାରର ନୀତି ନିୟମ ସବୁ ଆମେ ଠିକ ମାନି ଚାଲିଛୁ।
ଟିଭି ଆଗରେ ବାନ୍ଧିଲେ ନା ଆଗରୁ ବାନ୍ଧି କାମ କରୁଥିଲେ?
ନା, ସବୁଦିନ ଆମେ ସରକାର ନିୟମ କରିବା ଦିନଠୁ ଆମେ ନୀତି ନିୟମ ଧାରଣ କରି ଚାଲିଛୁ।
କାମ ଠିକଠାକ ଚାଲିଛି?
ଆଜ୍ଞା।
ଆମ ସହିତ ଆଉ ମଧ୍ୟ କିଛି ଶ୍ରମିକ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଆପଣମାନଙ୍କ ତ ପୁରା ଯେଉଁ ପୁରା କାମ ଦାମ ବନ୍ଦ ଥିଲା, ଘରେ ବସିଥିଲେ, ତେବେ ଏବେ ଯେଉଁ କାମ ଯେଉଁ ଆରମ୍ଭ ହେଇଗଲା, ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ବର୍ତ୍ତମାନ ଯେଉଁ ଦୁର୍ଦିନରେ ମହାମାରୀ ଆସିଛି କରୋନା ଭାଇରସ୍, ତାକୁ ମୁକାବିଲା କରିବା ପାଇଁ ଏ ସରକାର ଦେଇଛନ୍ତି ବର୍ତ୍ତମାନ କାମ। ଏ କାମ କରି ଆମେ ଜୀବିକା ନିର୍ବାହ କରୁଛୁ। ଆଶା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ହାରାହାରି ଏ କାମ ବର୍ଷେ 2 ବର୍ଷ ନଦେଲେ ଆମେ ଚଳିପାରିବୁ ନାହିଁ। ଆଉ ବିଶେଷ କିଛି କହୁନି, ଚାଉଳ ପତ୍ର ଯାହା ଦେଉଛନ୍ତି ଚଳୁଛୁ, ଆଉ ଏରକମ କାମ ଚାଲିଛି।
ଏ କାମ କଲାବେଳେ ଆପଣ ସାମାଜିକ ଦୂରତା ହଉ, ମୁହଁର ମାସ୍କ ବାନ୍ଧୁଛନ୍ତି?
ଆଜ୍ଞା ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
କରୁଛନ୍ତି?
ଆଜ୍ଞା।
ବହୁତ ଦିନ ବସିକି ରହିଥିଲୁ, ଚଳିବା ପାଇଁ ବହୁ ଅସୁବିଧା ହେଉଥିଲା ଆମର। ଯାହା ହଉ ଆମର ପଞ୍ଚାୟତକୁ କାମ ଆସିବା ଫଳରେ ଆମର ଜଣେ ଗଦାଧର ମଦୁଲି ଯାହା ହଉ ସେ କାମକୁ ନେଇକି ଯାହା ହଉ ଆମମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, ଆମେ ଭଲରେ ବି ଚଳିପାରୁଛୁ।
ଏଇ ଯେଉଁ ଲୋକମାନେ କାମ କରୁଛନ୍ତି ସମସ୍ତ ଶ୍ରମିକ ଶ୍ରେଣୀର ଲୋକ ନା ବାହାର ଲୋକ?
ସବୁ ଶ୍ରମିକ ଶ୍ରେଣୀର ଲୋକ।
ତ ଆପଣମାନେ ମୁହଁରେ ମାସ୍କ ବାନ୍ଧିବା ହଉ ବା ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି?
ହଁ, ଆମେ ଯେଉଁଠିକି ଯାଉଛୁ ବି ବାନ୍ଧିକି ଯାଉଛୁ।
ଯାଉଛନ୍ତି ତ?
ଆଜ୍ଞା।
ତେବେ ସାର୍ କ'ଣ କହିବେ, ବର୍ତ୍ତମାନ ଯାହା ସ୍ଥିତି ଅଛି ଆମେ ଦେଖୁଥିଲୁ, ନିଶ୍ଚିତ ଭାବରେ ତ କାମ ଆରମ୍ଭ ହେଇଛି, ଲୋକମାନଙ୍କ ମଧ୍ୟରେ ଖୁସି ଅଛି, କାହିଁକିନା ଦୀର୍ଘ ଦିନ ହେଲା ସେମାନେ ଘରେ ବସିକି ଥିଲେ, ସେମାନେ ଚାହୁଁଥିଲେ କାମ ଚାହୁଁଥିଲେ, ଯେତେ ଚାଉଳ ଦିଅନ୍ତୁ ବା ଗହମ ଦିଅନ୍ତୁ, ଦେଲା ପରେ ମଧ୍ୟ ଘର ମାନେ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ସେ ନେଇ ମଧ୍ୟ ଲୋକମାନେ ବ୍ୟତିବ୍ୟସ୍ତ ହେଉଥିଲେ, ମାନେ ଯେଉଁମାନେ ଦୈନନ୍ଦିନ ଶ୍ରମିକ। ତ ଏଇ ଯେଉଁ ଦୈନନ୍ଦିନ ଶ୍ରମିକମାନଙ୍କ କାମ ଆରମ୍ଭ ହେଲା, ସେମାନେ କେତେ ଖୁସି ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଶ୍ରମିକମାନେ ଖୁସି ଅଛନ୍ତି। ଶ୍ରମିକମାନେ ସଟଡାଉନର କୋହଳ ହେଲା ପରେ ସରକାରଙ୍କର ଯେଉଁ ନୀତି ନିୟମ ଶ୍ରମିକ କାମ କରିପାରିବେ। ଏଠି ସାଧାରଣ ମଜୁରିଆ, ଦିନ ମଜୁରିଆ, ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଡାଲି ଚାଉଳ ପାଇଁ, ତେଲ ଲୁଣ ପାଇଁ ହଇରାଣ ହେଉଥିଲେ। ତେଣୁ ପଞ୍ଚାୟତ ତରଫରୁ ଯାହା ହଉ ଏଇ ମନରେଗା କାମ ଦ୍ୱାରା ଏଇ ଗଦାଧର ବାବୁଙ୍କ ଦାୟିତ୍ୱରେ ଏ ପଞ୍ଚାୟତରେ ତାମ୍ପଳା ପଡ଼ିଆର ଉନ୍ନତିକରଣ କାର୍ଯ୍ୟରେ ଲୋକମାନେ 80ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରି ତାଙ୍କର ଗୁଜୁରାଣ ଜୀବନ ଜୀବିକା ମେଣ୍ଟାଉଛନ୍ତି। ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ତତ୍ସହିତ ସେମାନେ ସାମାଜିକ ଦୂରତା ରକ୍ଷା କରି ଏବଂ ହାତ ବି ଭଲ ଭାବରେ ସାବୁନ ତାଙ୍କୁ ଯୋଗାଇ ଦିଆହେଇଛି, ଫାଷ୍ଟ ଏଡ଼୍ ଯୋଗାଇ ଦିଆହେଇଛି ଏବଂ ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାହେଇଛି, ଗ୍ଲୁକନ୍ ବି ଡି ଦିଆଯାଉଛି ଏବଂ ଏଇସବୁ ବ୍ୟବସ୍ଥା ଭିତରେ ଗଦାଧର ବାବୁ ସୁଚାରୁ ରୂପେ।
କାମର ସମୟ କେତେ ରହୁଛି?
ସମୟ ସୀମା ଆପଣଙ୍କର 6ଟାରୁ କାମ କରୁଛନ୍ତି, 11ଟାରେ ଉଠୁଛନ୍ତି। ଆଜ୍ଞା।
ଆପଣଙ୍କର ସରକାରୀ ନିୟମ ହଉ ବା ସାମାଜିକ ସବୁ ମାନୁଛନ୍ତି?
ନିଶ୍ଚିତ ମାନୁଛନ୍ତି, ସେଇଟା ଖୁସି ଲାଗୁଛି। ମୁଁ ଏ ଗାଁରେ ଜଣେ ବାସିନ୍ଦା ଏବଂ ମୁଁ ବାହାରେ ରୁହେ, ମାନେ ଭଦ୍ରକରେ ରୁହେ, ମୁଁ ଶିକ୍ଷକ ଜଣେ ଏବଂ ମୁଁ ଏ କାମ ଦେଖିଲା ପରେ ମୋତେ ଖୁସି ଲାଗୁଛି। ଏଇ ଅସୁବିଧା ସମୟରେ, ବିପତ୍ତି ସମୟରେ ଲୋକମାନେ ଜୀବନ ଜୀବିକା ପାଇଁ 2 ପଇସା ପାଉଛନ୍ତି, ତାଙ୍କ ତେଲ ଲୁଣ ସଂସାର ଚାଲୁଛି।